ମାନବିକତା ଦେଖାଇଲେ ଯୁବ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ S2। ମହାମାରୀ କରୋନା ସମୟରେ ଦିନକୁ ଦିନ ଲୋକେ ସ୍ୱାର୍ଥ ନହେଲେ କୌଣସି କାର୍ଯ୍ୟ କରୁନଥିବା ବେଳେ ମାନବିକତା ଦେଖାଇ ଲୋକଙ୍କ ବିଶ୍ୱାସଭାଜନ କରିଛନ୍ତି ଅନୁଷ୍ଠାନର ସଦସ୍ୟ। ଢେଙ୍କାନାଳ କୋରିଆ ବାଇପାସ୍ ନିକଟରେ ଏକ ଅଜଣା ବୃଦ୍ଧାଙ୍କ ମୃତଦେହ ପଡ଼ି ରହିଥିଲା। କରୋନା ଯୋଗୁଁ ଏହି ହୃଦୟ ବିଦାରକ ଘଟଣାଟି ଯାତାୟାତ କରୁଥିବା ବ୍ୟକ୍ତିମାନେ ଅଣଦେଖା କରି ଚାଲିଯାଉଥିବା ବେଳେ ଏହି ଖବର ଶୁଣି ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟମାନଙ୍କ ଦ୍ୱାରା ମୃତ ମହିଳାଙ୍କ ମର ଶରୀରଟି ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସବୁଠାରୁ ବଡ଼ କଥା, ଯେଉଁଠି ଶବକୁ ଝିଅମାନେ କାନ୍ଧ ଦେବାର ନିୟମ ନାହିଁ, ସେଠାରେ ଅନୁଷ୍ଠାନର ଦୁଇ ସଦସ୍ୟା ସୌମ୍ୟା ମିଶ୍ର ଓ ଅନନ୍ୟା ସତ୍ୟସ୍ୱରୂପା ଦାସ ଏହି ଶବଟିକୁ କାନ୍ଧ ଦେଇ ଅନ୍ୟ ନାରୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ନମସ୍କାର, ମୁଁ ଅନନ୍ୟା ଦାସ। ଆଜି ସକାଳେ କୋରିଆ ବାଇପାସଠାରେ ଏକ ବୟସ୍କ ବୃଦ୍ଧାଙ୍କର ଶବ ଉଦ୍ଧାର ହୋଇଥିଲା। ଆମକୁ ଏକ କଲ୍ ଆସିଥିଲା। ସେ କଲ୍ରେ ଆମକୁ ଜଣାଯାଇଥିଲା, ତାଙ୍କ ଶବ ଉଦ୍ଧାର ପାଇଁ ଆମକୁ କଲ୍ କରାଯାଇଥିଲା। ଆମେ ସେଠୁ ସେ ମହିଳାଙ୍କ ଶବକୁ ଉଦ୍ଧାର କରିକି ଆମ ସଂଘ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ଏବଂ ହେଲ୍ପିଂ ହ୍ୟାଣ୍ଡ S2S2ର ମିଳିତ ଉଦ୍ୟମରେ ଆମେ ସିଡିଏମ୍ଙ୍କ ପାଖରେ ଆସିକି ସେ ଶବକୁ ରେସ୍କ୍ୟୁ କରିବା ପାଇଁ ଅନୁରୋଧ କରିଥିଲୁ।
72 ଘଣ୍ଟା ଭିତରେ ମୃତ ମହିଳାଙ୍କ କୌଣସି ସମ୍ପର୍କୀୟ ନ ଆସନ୍ତି, ତେବେ ମ୍ୟୁନିସିପାଲିଟିର ଅନୁମତି କ୍ରମେ ଏହି ଦାୟିତ୍ୱ ସେହି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦିଆଯିବ ବୋଲି ସିଡିଏମ୍ଓ ସୁଜାତାରାଣୀ ମିଶ୍ର କହିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।